ପାହାଡ଼ ଜଙ୍ଗଲ ଘେରା ରାଜ୍ୟ ରାଜପଥ ସୃଷ୍ଟି କରୁଛି ପୋଖରୀର ଭ୍ରମ। ତେଲେଙ୍ଗିରି ଜଳଭଣ୍ଡାର କଡ଼ରେ ଲମ୍ବିଛି 48 ନମ୍ବର ରାଜ୍ୟ ରାଜପଥ। କୋରାପୁଟ ଜିଲ୍ଲା ବୋରିଗୁମା ରାଣୀଗଡ଼ ଦେଇ ରାୟଗଡ଼ା ହୋଇ ବିଶାଖାପଟ୍ଟନମକୁ ସଂଯୋଗ କରୁଥିବା ରାଜପଥର ଅବସ୍ଥା ଟିକେ ଦେଖନ୍ତୁ। ପ୍ରତିଦିନ ଶହ ଶହ ଗାଡ଼ି ଗଡ଼ୁଥିବା ରାସ୍ତା ପୋଖରୀର ଭ୍ରମ ସୃଷ୍ଟି କରୁଛି। ରାସ୍ତା ସାରା ଖାଲଖମା, କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ତ ଆଉ କେଉଁଠି ରାସ୍ତା ଉପରେ ଲୁହା ରଡ୍ ବି ବାହାରିଛି। ରାସ୍ତାରେ ଅଣନିଶ୍ୱାସୀ ହୋଇ ତୁରନ୍ତ ମରାମତି ଦାବି କରିଛନ୍ତି ଯାତ୍ରୀ।
କେତେ ଜଣ ହେଲେ ବି ଆକ୍ସିଡେଣ୍ଟ ହେଇ ସେଠି ପଡ଼ିଲେଣି। ବହୁତ ସାରା ଲୋକ ପଡ଼ିଗଲେଣି ସେ ଗାତରେ ପଡ଼ି ପଡ଼ି, କାହିଁକିନା ବର୍ଷା ଦିନ ଖାଲରେ ପୁରା ପାଣି ଫୁଲ ହେଇଯାଉଛି, ରାସ୍ତା ଜଣାପଡ଼ୁନି। ସେ ଖାଲରେ ପୁରା ଗାଡ଼ିଟା ପଡ଼ିଯାଉଛି, ପୁରା ପଡ଼ିଯାଉଛି ସବୁ।
ଅଚାନକ ଗାଡ଼ି ମଟର ଯିବା ପାଇଁ ରାତି ହଉ ଦିନ ହଉ ସୁବିଧା ନାହିଁ। ଏ ରାସ୍ତାଟା ପୁରା ଖରାପ ହେଇକି ଅଛି। ଗାଡ଼ି ଗୁଡ଼ାକ ଟ୍ରକ୍ ଫ୍ରକ୍ ଗୁଡ଼ାକ ଆସୁଛି, ଲେକିନ୍ ସବୁ ଗାଡ଼ି ଗୁଡ଼ାକ ଅଟକି ଯାଉଛି, ଘାଟି ଉପରେ ଅଟକି ଯାଉଛି। ତାପରେ ରାସ୍ତା ମଝିରେ ବି ରହିଯାଉଛି। ତା ଲାଗି ମାନେ ରାସ୍ତାଟା ଖରାପ ହେଉଛି।
ହେଲେ
ନୂଆ ରୋଡ଼ ଯଦି ଗଭର୍ଣ୍ଣମେଣ୍ଟ କିଛି କରିକି ନୂଆ ରୋଡ଼ ପକେଇବେ ଯଦି ଟିକେ ସୁବିଧା ହେଇଥାନ୍ତା।
63 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବାରୁ ଭାରୀଯାନଗୁଡ଼ିକ 48 ନମ୍ବର ରାଜ୍ୟ ରାଜପଥ ଦେଇ ଯାତାୟାତ କରୁଛି। କୋରାପୁଟ ରାଣୀଗଡ଼ ବୋରିଗୁମା ହୋଇ ଚଳାଚଳ କରିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି। ପର୍ଯ୍ୟଟକଙ୍କ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ଯାଆସ କରେ। ହେଲେ ରାଜପଥର ଦୁରବସ୍ଥା ଯୋଗୁଁ ବାରମ୍ବାର ଗାଡ଼ି ଖରାପ ହେଉଛି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଚାଳକ ଅଭିଯୋଗ କରୁଛନ୍ତି।
ଗାଁରେ ଗୋଟେ ଜଣେ ଆକ୍ସିଡେଣ୍ଟ ହେଇଗଲା, ଏଇଟା ପୁରା ଭାଙ୍ଗି ଯାଇଛି।
ଦେଖ
ହେଇଥିବ କାହିଁକି ଜଣା ନାହିଁ।
ଓହୋ, ହେଲେ କ'ଣ?
କ'ଣ କଲେ ବୋଲେ ରାସ୍ତା ଟିକେ ବନେଇ ଦେଲେ ଆମକୁ ଯିବା ଆସିବା ପାଇଁ ସୁବିଧା ହେଇଥାନ୍ତା। ଆରି ସେତିକି ତ ହେଉଛି, ଆଉ କିସ୍ କରିବା, ନେବା ବାଧ୍ୟ ଆଉ।
10 କିଲୋମିଟର ରୋଡ଼ ଏତେ କଚର୍ଦ ହେଇଗଲା ଯେ ପୁରା ଗାତ ଖାଲ ହେଇକିନା ଆଉ କିଛି ଅବସ୍ଥା ନାହିଁ। ଆମେ ଯେଉଁ ପାସେଞ୍ଜର ଭଡ଼ା କରି ଯାଉଛେ, ଆଉ ସେଇ ଯେଉଁ ରୋଡ଼ରେ ଗାଡ଼ି ଚଲେଇକିନା ଆମର ବନେଇବାଟା ବେଶୀ ହେଉଛି ସିନା ଭଡ଼ାଟା ଆମକୁ ହେଇପାରୁନି। ହେଲେ ଆମେ କ'ଣ କରିବୁ? ଏଇ ରାସ୍ତା ତ ଆମର ସବୁବେଳେ ଯିବା ଆସିବା କରିବା ରୋଡ଼ଟା ଏଇଟା। ସରକାର ଯଦି ଏ ରୋଡ଼ଟା ଯଦି ମରାମତି କରି ବନେଇବେ ବୋଲେ ତାହେଲେ ବହୁତ ଭଲ ହେବ ସରକାର ଆଉ ଆମ ପାଇଁ ବି ଆଉ ଯିବା ଆସିବା ଲୋକମାନଙ୍କ ପାଇଁ ବି।
କୋରାପୁଟର ସୌନ୍ଦର୍ଯ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଏମିତି ଆକର୍ଷିତ କରିଥାଏ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସେହି ଧାରାକୁ ବଜାୟ ରଖିବା ପାଇଁ ବୋରିଗୁମା କୋରାପୁଟ 48 ନମ୍ବର ରାଜ୍ୟ ରାଜପଥର ମରାମତି ନିହାତି ଜରୁରୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।